ପୁଟିନଙ୍କର ମିଲିଟାରୀ ଅପରେସନ ପାଇଁ ନିର୍ଦ୍ଦେଶ। ଅପରେସନ ୟୁକ୍ରେନ ଉପରେ ମିଲିଟାରୀ ଅପରେସନ ନିର୍ଦ୍ଦେଶ ଦେଲେ ପୁଟିନ ଏବଂ ୟା ଭିତରେ ଅପଡେଟ୍ ମଧ୍ୟ ଆସୁଛି। ୟୁକ୍ରେନ ସୈନ୍ୟବାହିନୀକୁ ଆତ୍ମସମର୍ପଣ ପାଇଁ ପୁଟିନ ଆହ୍ୱାନ ଦେଇଛନ୍ତି ପୂର୍ବରୁ ମଧ୍ୟ ଏବଂ ଯଦି ୟୁକ୍ରେନ ଆତ୍ମସମର୍ପଣ ନ କରେ ତେବେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ, ଏ କଥା ପୂର୍ବରୁ ପୁଟିନ କହିସାରିଛନ୍ତି। ଏହା ସହିତ ଯଦି କୌଣସି ପାଶ୍ଚାତ୍ୟ ରାଷ୍ଟ୍ର ୟୁକ୍ରେନକୁ ସହଯୋଗ କରନ୍ତି, କୌଣସି ନାଟୋ ସଦସ୍ୟ ଯଦି ୟୁକ୍ରେନକୁ ସହଯୋଗ କରନ୍ତି, ସେମାନେ ମଧ୍ୟ ତାର ପରିଣାମ ଭୋଗିବେ, ଏ ଚେତାବନୀ ମଧ୍ୟ ପୁଟିନ ଦେଇସାରିଛନ୍ତି। ବର୍ତ୍ତମାନ ମିଲିଟାରୀ ଅପରେସନ ପାଇଁ ପୁଟିନଙ୍କର ଏ ନିର୍ଦ୍ଦେଶ ଏବଂ ୟା ପଛରେ ବର୍ତ୍ତମାନ ଅନେକ ଗୁଡ଼ିଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବିଶ୍ୱ ସମୁଦାୟଙ୍କର ମଧ୍ୟ ଚିନ୍ତା ବଢ଼ିଛି ଏ ନିର୍ଦ୍ଦେଶ ପରେ, ପୁଟିନଙ୍କର ଏଭଳି ଆଭିମୁଖ୍ୟ ପରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଫୋନ୍ ଲାଇନରେ ପୁଣି ଥରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବୀରେନ୍ଦ୍ର, ସିଧାସଳଖ ଆମ ସହିତ ବର୍ତ୍ତମାନ ବୀରେନ୍ଦ୍ର ବସ୍ତିଆ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ, ବର୍ତ୍ତମାନ ଆମେରିକା ଏହାକୁ ନିନ୍ଦା କଲାଣି ଏବଂ G7 ରାଷ୍ଟ୍ର ମୁଖ୍ୟଙ୍କ ସହିତ ଆଲୋଚନା ପାଇଁ କୁହାଗଲାଣି, ନାଟୋ ସଦସ୍ୟଙ୍କ ସହିତ ଆଲୋଚନା ପାଇଁ କୁହାଗଲାଣି, ମିଳିତ ଜାତିସଂଘର ବୈଠକ ମଧ୍ୟ ବସିଲାଣି। ୟା ଭିତରେ ରୁଷର ଏଇ ଯୋଉ ଆଭିମୁଖ୍ୟ ରହୁଛି, ଆକୁ କଣ ଆପଣ ୟାର ସମାଧାନ ଦେଖୁଛନ୍ତି? ୟୁକ୍ରେନ ଯଦି ନ ମାନେ ତାହେଲେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ, ଏ ଚେତାବନୀ ପୁଟିନ ବାରମ୍ବାର ପୂର୍ବରୁ ଦେଇସାରିଛନ୍ତି।
ହଁ, ଦେଖନ୍ତୁ, ରଷିଆ ଯୋଉ ଆକ୍ସନ ନେଇଛି ତା ସମସ୍ତେ ପ୍ରାୟ ଅନେକ ବର୍ଷ ପୂର୍ବରୁ ଜାଣିଛନ୍ତି। ଆମେରିକା ୟା ପୂର୍ବରୁ ବାରମ୍ବାର ଯୋଉ ଡିକ୍ଲେୟାର କରୁଥିଲା ଯେ ରଷିଆ ଆକ୍ରମଣ କରିବ ୟୁକ୍ରେନ ଉପରେ ଆଉ ୟୁକ୍ରେନକୁ ଅଧିକାର କରିନେବ ପୁରା, ସେଇଟା ସେ ଜାଣିଛନ୍ତି, ସବୁ ଜାଣିଛନ୍ତି। କିନ୍ତୁ ତା ସତ୍ତ୍ୱେ ସେମାନେ ରଷିଆର ଯୋଉ ଡିମାଣ୍ଡ ଥିଲା କି ସେମାନେ ୟୁକ୍ରେନକୁ କୌଣସି ହିସାବରେ ସେମାନେ ନାଟୋର ସଦସ୍ୟ କରେଇ ଦେବେ ନାହିଁ, କାରଣ ରଷିଆ କେବେ ବି ଚାହିଁବନି ଯେ ନାଟୋ, ଯୋଉମାନେ ନାଟୋ କାହିଁକି ତିଆରି ହେଇଥିଲା, ନାଟୋ ସୋଭିଏତ ୟୁନିୟନ ଏଗେନଷ୍ଟରେ ତିଆରି ହେଇଥିଲା। ସେମାନେ ତାଙ୍କର ଶତ୍ରୁ, ଆମେରିକା ଆଉ ନାଟୋ ହେଲେ ରଷିଆର ଶତ୍ରୁ। ତେଣୁ କୌଣସି ଶତ୍ରୁ ସୈନ୍ୟ ତାର ବର୍ଡରରେ ଆସି ଡିପ୍ଲୟ ହେବା ସେ କେବେ ବି ଚାହିଁବନି, କେବେ ଆକ୍ସେପ୍ଟ କରିବନି, ଚାହେ ତାକୁ ବିଶ୍ୱଯୁଦ୍ଧ ଲଢ଼ିବାକୁ ପଡ଼େ। ତେଣୁ ସେ ସେଇଟାକୁ ସେ ଦେଖନ୍ତୁ ବହୁତ ସହି ଆସିଛି। ରଷିଆ 2014ରୁ ସେ 8 ବର୍ଷ ଅପେକ୍ଷା କଲା, ଯେତେବେଳେ ସେ ଡିମାଣ୍ଡ କରିଥିଲା କି ୟୁକ୍ରେନ କୌଣସି ମତେ ବି ନାଟୋର ସଦସ୍ୟ ହେବ ନାହିଁ କି ତାକୁ କରେଇ ଦିଆଯିବ ନାହିଁ। ତେଣୁ ଯୋଉଟାକି ସେମାନେ ଏପର୍ଯ୍ୟନ୍ତ ତାକୁ ଟୋଲମୋଲ କରିକିରି ଆମେରିକା ଚଲେଇଥିଲା, ଆଉ ଏବେ ତାକୁ କ୍ଲିୟର ଇଣ୍ଡିକେସନ ଦଉଥିଲା ଯେ ନାଟୋର ସଦସ୍ୟତା ଦେବା ପାଇଁ, ଯୋଉଥିପାଇଁ ବାଧ୍ୟ ହେଇକିରି ରଷିଆକୁ ଆକ୍ସନ ନେବାକୁ ପଡ଼ିଲା। ତେଣୁ ରଷିଆ ଯୋଉ ଆକ୍ସନ ବର୍ତ୍ତମାନ ନେଇଛି, ଯେହେତୁ ନାଟୋର ସଦସ୍ୟ ନୁହେଁ ୟୁକ୍ରେନ, ତେଣୁ କୌଣସି ଆମେରିକା କିମ୍ବା ନାଟୋର କୌଣସି ଦେଶ ଏ ଯୁଦ୍ଧରେ ଡାଇରେକ୍ଟ ସାମିଲ ହେଇପାରିବେନି, ସେମାନେ ଇନଡାଇରେକ୍ଟଲି ତାକୁ ସାହାଯ୍ୟ କରିପାରନ୍ତି। ଆଉ ଦ୍ୱିତୀୟ କଥା ହେଲା, କୌଣସି ବଡ଼ ଧରଣର ଯୁଦ୍ଧ ମୁଁ ଦେଖିବାକୁ ପାଉନି, କାରଣ ରଷିଆର ଯୋଉ ଶକ୍ତି ଅଛି, ଯୋଉ ମିଲିଟାରୀ ପାୱାର ଅଛି, ତା ଆଗରେ ୟୁକ୍ରେନ ଗୋଟେ ଦିନ ବି ତିଷ୍ଠିବା ଅସମ୍ଭବ। ସେ ମାଡ଼ିଯିବ, ଏକଦମ ସେ ମାଡ଼ିଯିବ। ତେଣୁ ସେମାନେ ଯାହା କହୁଛନ୍ତି, ଆମେ କେବଳ ଶାନ୍ତି ପ୍ରତିଷ୍ଠା କରିବୁ, ଆମର ଯୋଉ ମିଲିଟାରୀ ଅପରେସନ ଶାନ୍ତି ପ୍ରତିଷ୍ଠା କରିବ ୟୁକ୍ରେନରେ, ଆଉ ୟୁକ୍ରେନର ସୈନ୍ୟ ଆଉ ଯୋଉ ସେପାରେଟିଷ୍ଟ, ଯୋଉ ରଷିଆନ ସପୋର୍ଟେଡ ସେପାରେଟିଷ୍ଟ ଯୋଉ ଅଛନ୍ତି ୟୁକ୍ରେନ ଭିତରେ, ଯୋଉମାନେ ବେସିକାଲି ରଷିଆନ ସବୁ, ସେମାନଙ୍କ ଭିତରେ ଯୋଉ ଯୁଦ୍ଧ ଚାଲିଛି ଅଲରେଡି ଅନେକ ବର୍ଷ, 6-7 ବର୍ଷ ଧରି ତାଙ୍କ ଭିତରେ କିଛି ନା କିଛି ଯୁଦ୍ଧ ଚାଲିଛି, ଯୋଉଥିରେ କି ଅନେକ ସୈନ୍ୟ ଆଉ ସାଧାରଣ ନାଗରିକ ଅଲରେଡି ତାଙ୍କର ମୃତ୍ୟୁ ହେଇସାରିଲାଣି। ତେଣୁ ତାକୁ କେମିତି ବନ୍ଦ କରିବା ୟାର ଲକ୍ଷ୍ୟ ବୋଲିକିରି ୟାଙ୍କର ଯୋଉ ରଷିଆର ପ୍ରେସିଡେଣ୍ଟ ପୁଟିନଙ୍କର କହିବା କଥା ଯେ ଆମେ ଏଟାକୁ ବେସିକାଲି ୟୁକ୍ରେନକୁ ଡିମିଲିଟାରାଇଜ କରିବୁ, ତାଙ୍କ ମିଲିଟାରୀ ଫୋର୍ସକୁ କହିବୁ ସରେଣ୍ଡର କରିବା ପାଇଁ, ତାଙ୍କର ୱେପନ ରଖିଦେବା ପାଇଁ, ଆଉ କଲେ ୟୁକ୍ରେନରେ ଶାନ୍ତି ଆସିବ। ହୁଏତ ଆମେ ୟୁକ୍ରେନକୁ ଅକୁପାଇ କରିକି ପରମାନେଣ୍ଟ ରଖିବୁନି, ୟୁକ୍ରେନ ଯେମିତି ଡେମୋକ୍ରାଟିକ କଣ୍ଟ୍ରି ଅଛି ସେମିତି ରହିବ, କିନ୍ତୁ ସେ ନା ନାଟୋର ସଦସ୍ୟ ହବ ନା ସେମାନେ କୌଣସି ମିଲିଟାରୀ ଆକ୍ସନ ନେବେ। ଯୋଉମାନେ ରଷିଆନ ସପୋର୍ଟେଡ ଯୋଉ ପ୍ରାନ୍ତ ଗୁଡାକ ଅଛି, ସେଥିରୁ ଦୁଇଟାକୁ ସେ ଅଲରେଡି ଡିକ୍ଲେୟାର କରିସାରିଲାଣି ସ୍ୱାଧୀନ ବୋଲିକିରି, ଡୋନେଟ୍ସ୍କ ଆଣ୍ଡ ଲୁହାନ୍ସ୍କକୁ। ତେଣୁ ସେ ମତେ ଲାଗୁଛି ଏଇଟା ବହୁତ ଲିମିଟେଡ ଟାଇପର ୱାର ହବ। ବହୁତ ଶୀଘ୍ର ସେମାନେ ସରେଣ୍ଡର କରିଯିବେ, ରଷିଆନ ଫୋର୍ସେସ୍ ଚାରିଆଡେ ଡିପ୍ଲୟ ହେବେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ଆଉ ୟା ଭିତରେ କେବଳ ରଷିଆ ବିରୁଦ୍ଧରେ ଏମାନେ ଇକୋନୋମିକ ସାଙ୍କସନ ଲଗେଇବେ। ଇକୋନୋମିକ ସାଙ୍କସନ ଛଡା ତାଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ ଆମେରିକା ପାଖରେ ଏବଂ ୟୁରୋପିଆନ କଣ୍ଟ୍ରିଜ ମାନଙ୍କ ପାଖରେ।
ଏ ଯୋଉ ଇକୋନୋମିକ ସାଙ୍କସନ କଥା ଆପଣ କହୁଛନ୍ତି, ୟାର ପ୍ରଭାବ ଆପଣ କେତେ ଦେଖୁଛନ୍ତି? କାହିଁକିନା ଏଥିରେ 2014 କଥା ଯଦି ଆମେ କହିବା, ଯେତେବେଳେ ରଷିଆ କ୍ରିମିଆ ଅଧିକାର କରିବା ପରେ ଆମେରିକା ତରଫରୁ ଆର୍ଥିକ କଟକଣା ସେତେବେଳେ ଲଗାଯାଇଥିଲା, ଅନେକ ଆର୍ଥିକ କଟକଣା ଲଗାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଏସବୁ କଟକଣା ରଷିଆ ପାଇଁ କୋଉଠି ନା କୋଉଠି ପ୍ରଭାବହୀନ ହୋଇଥିଲା ଏବଂ ରଷିଆ ଭଳି ଗୋଟେ ମହାଶକ୍ତି ବିରୋଧରେ ଏଭଳି କଟକଣା କେତେ ପ୍ରଭାବ ପକାଇବ, କେତେ ଫରକ ପକାଇବ ବା ଯୋଉ ପୁଟିନଙ୍କର ବର୍ତ୍ତମାନ ଯୋଉ ନିଷ୍ପତ୍ତି ରହିଛି, ସେ ନିଷ୍ପତ୍ତିକୁ ପରିବର୍ତ୍ତନ କରିବାରେ କେତେ ସାମର୍ଥ୍ୟ ହେବ?
ଦେଖନ୍ତୁ, ପୁଟିନ ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି କିମ୍ବା ରଷିଆ ଯେତେବେଳେ ରଷିଆର ତାଙ୍କର ଯୋଉ ମନ୍ତ୍ରିମଣ୍ଡଳ ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ନେଇଛି, ସେ ବହୁତ ଭାବି ଚିନ୍ତିକିରି ନିଷ୍ପତ୍ତି ନେଇଛନ୍ତି। ସେମାନେ ସବୁ ବହୁତ ପ୍ଲାନିଂ କରାହେଇଥିବ ୟା ପାଇଁ। ସେମାନଙ୍କର ସେତିକି ସେଲ୍ଫ କନଫିଡେନ୍ସ ଅଛି ଯେ ଯଦି ଆମେରିକା ଆଉ ଅନ୍ୟ ୟୁରୋପିଆନ ଦେଶମାନେ ଇକୋନୋମିକ ସାଙ୍କସନ ଲଗାଇବେ, ସେମାନେ କେମିତି ତାକୁ ମାନେ ପ୍ରଭାବିତ ନିଶ୍ଚିତ ହେବେ। ଦେଖନ୍ତୁ, ରଷିଆର ଇକୋନୋମି ଅବିକା ବହୁତ ଭଲ ପରିସ୍ଥିତିରେ ଅଛି। ଯାହା ସୋଭିଏତ ୟୁନିୟନ ସମୟରେ ଥିଲା, ତାଠୁ ବହୁତ ଭଲ ସ୍ଥିତିରେ ଅଛି। ତାଙ୍କ ଇକୋନୋମି ତ ବହୁତ ଡ୍ୟାମେଜ ବି ହବ, ବହୁତ କ୍ଷତି ହବ, କିନ୍ତୁ ତା ସତ୍ତ୍ୱେ ବି ସେମାନେ ସର୍ଭାଇଭ କରିବେ। ସେ ପ୍ରକାର ତାଙ୍କ ପାଖରେ ସେ ସେଲ୍ଫ କନଫିଡେନ୍ସ ଅଛି। କାରଣ ରଷିଆ ବର୍ତ୍ତମାନ ବିଶ୍ୱର ଗୋଟେ ମାନେ ସର୍ବବୃହତ ଗୋଟେ ଏନର୍ଜି ପ୍ରଡ୍ୟୁସର। ତାକୁ ଛାଡ଼ିଦେଲେ ଗହମ ଆଉ ଅନ୍ୟ ଯୋଉ ଶସ୍ୟ, ଅନେକ ଶସ୍ୟ ଯୋଉଗୁଡାକ ଉପରେ ୟୁରୋପିଆନ କଣ୍ଟ୍ରି, କେତେକ ଏସିଆନ କଣ୍ଟ୍ରି ତା ଉପରେ ଡିପେଣ୍ଡେଣ୍ଟ, ସେ ପ୍ରାୟ 35% ସେ ଗହମ ବିଶ୍ୱକୁ ସପ୍ଲାଏ କରୁଛି। ସେମିତି 40% ପେଟ୍ରୋଲିୟମ ପ୍ରଡକ୍ଟ ସେ ଏନର୍ଜି ସପ୍ଲାଏ କରୁଛି। ତେଣୁ ଏଥିରେ ରଷିଆର ଯେତିକି କ୍ଷତି ହେବ, ତାର ରେଭିନ୍ୟୁ ବନ୍ଦ ହେଇଯିବ, କିନ୍ତୁ ଅନେକ ୟୁରୋପିଆନ କଣ୍ଟ୍ରିଜ, ବିଶ୍ୱର ବହୁତ କଣ୍ଟ୍ରି, ୟୁରୋପିଆନ ଏସିଆନ କଣ୍ଟ୍ରି ଛାଡ଼ିଦେଲେ ଅନ୍ୟ କଣ୍ଟ୍ରି ମାନେ ବି ଯୋଉମାନେ ତା ଉପରେ ଡିପେଣ୍ଡେଣ୍ଟ, ସେମାନେ ବି ପ୍ରବଳ ତାଙ୍କୁ କ୍ଷତି ହେବ, ଦରଦାମ ବହୁତ ବଢିଯିବ। ଭାରତ ବି ଏଥିରେ ପ୍ରଭାବିତ ହେବ। ତେଣୁ ସେଥିରେ କୌଣସି ସନ୍ଦେହ ନାହିଁ, ଇକୋନୋମିକ ସାଙ୍କସନରେ ସମସ୍ତେ ପ୍ରଭାବିତ ହେବେ। ତେଣୁ ହୁଏତ କିଛିଟା କମ୍ପ୍ରୋମାଇଜ ହେଇପାରେ। ବର୍ତ୍ତମାନ ଯେମିତି emergency meeting United Nation Security କାଉନସିଲରେ ଚାଲିଛି, ରଷିଆ ବି ସେଥିରେ ଗୋଟେ ମେମ୍ବର। ତେଣୁ ହୁଏତ କିଛିଟା ବାଟ ଫିଟିପାରେ, କିଛିଟା ଆମେରିକା ହୁଏତ
ଆଜ୍ଞା, ଶ୍ରୀଯୁକ୍ତ ବସ୍ତିଆ, ଶ୍ରୀଯୁକ୍ତ କର୍ଣ୍ଣେଲ ବସ୍ତିଆ, ଆଗକୁ କଣ ଚିତ୍ର ସାମ୍ନାକୁ ଆସୁଛି? ଯଦିଓ ଲଗାତାର ଭାବରେ ଏନେଇକି ବୈଠକ ମଧ୍ୟ ଆରମ୍ଭ ହୋଇଗଲାଣି, ଏମର୍ଜେନ୍ସି ବୈଠକ ମଧ୍ୟ ବସିଲାଣି, ତେବେ ଆଗକୁ କଣ ଚିତ୍ର ସାମ୍ନାକୁ ଆସୁଛି ତା ଉପରେ ଲଗାତାର ଭାବରେ ମଧ୍ୟ ଆମର ନଜର ରହିଛି।